ପୁରା ନ୍ୟୁଟ୍ରିସନରେ ଭରପୁର ଆଉ ପାଟିରେ ମିଳେଇ ଯାଉଥିବା ଏ ଲଡ଼ୁ ବନେଇବା ବହୁତ କମ୍ ସମୟରେ। ଆଉ ଏଥିରୁ ଯଦି ଗୋଟିଏ ଲଡ଼ୁ ଆପଣ ଖାଇବେ, ଦିନ ଯାକ ଏନର୍ଜେଟିକ୍ ଲାଗିବ ଆଉ ବିଲକୁଲ ବି ଥକାପଣ ଲାଗିବନି। ସେଥିଲାଗି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ କେମିତି ବନେଇଛି ମୁଁ ଆଜି। ଏଠି ଦେଖନ୍ତୁ, ପପି ସିଡ଼୍ ମାନେ ପୋସ୍ତ ଦାନା କିଛି ନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଦେଲି। ଦେଖନ୍ତୁ, କମ୍ ସମୟରେ ଏଇଟା ପୁରା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ତାକୁ ଥଣ୍ଡା ହେବା ପାଇଁ ଥାଳିରେ ମୁଁ କାଢ଼ିଦେଲି। ଆଉ ଏଇ ଦେଖନ୍ତୁ, ତାପରେ ମଖାନାଟା ମୁଁ ଭାଜିଦେବି। ପୁରା ଆପଣ ପୁରା ଭାଜିବେ, ଯେମିତି ହାତରେ ଭାଙ୍ଗିଲା ବେଳକୁ ଆପଣଙ୍କର ଗୁଣ୍ଡ ହେଇଯାଉଥିବେ, ଜାଣିବେ ଯେ ପୁରା ଭଲ ଭଜା ହେଇଗଲାଣି। ଏଇ ଲଡ଼ୁର ଗୋଟେ ଖାସିୟତ ହେଲା, ଆପଣ ଗୋଟେ ମାସେ ପର୍ଯ୍ୟନ୍ତ ବାହାରେ ବି ରଖିଲେ ଖରାପ ହେବନି। ଆଉ ଏଇଟା ଆପଣ ଗୋଟେ ଗୋଟେ ସବୁଦିନ ଖାଇବେ, ଆପଣଙ୍କୁ ପୁରା ଦିନ ଯାକ ବଢ଼ିଆ ଏନର୍ଜେଟିକ୍ ଲାଗିବ, ଥକାପଣ ଜମା ହେବନି। ଏଠି ଦେଖନ୍ତୁ, ମୁଁ ଏଇଠି ସବୁ ଗୁଆ ଘିଅ 2 ଚାମଚ ନେଲି। ଆପଣ ଚାହିଁଲେ ବଟର୍ ନେଇପାରିବେ। ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ମୁଁ ଏଠି ଆଲମଣ୍ଡ, କାଜୁ ଆଉ ୱାଲନଟ୍ ନେଇଯାଇଛି ଆଉ ପମ୍ପକିନ୍ ସିଡ଼୍ ନେଇଯାଇଛି। ଆପଣ ଯାହା ବି ଅଲଗା ସବୁ ସିଡ଼୍ ଗୁଡ଼ାକ ଥିବ ଯଦି ବି ପକାଇ ପାରିବେ। ମୁଁ ଏଠି ତାପରେ ଆମେ ୱିଦାଉଟ୍ ସୁଗରରେ ବନେଇବା, ସେଥିଲାଗି ମୁଁ କିଛି କିସମିସ୍ ନେଇଛି ଆଉ କିଛି ଡେଟ୍ସ ନେଇକି ତାକୁ ବି ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବାହାରୁ ଯେତେବେଳେ ଚଣା ଆଣିବେ ପୁରା ଫ୍ରେଶ୍ ଥିବ, ନହେଲେ ଲଡ଼ୁ ଭଲ ବନିବନି। ଆଜି ଆମେ ଏଇ ଚଣାରେ ହିଁ ମେନ୍ ତାର ଇନଗ୍ରିଡ଼ିଏଣ୍ଟ, ଆଉ ଏଇ ଚଣାରେ ହିଁ ଦେଖନ୍ତୁ ବହୁତ ଟେଷ୍ଟି ମାନେ ବନିଥିଲା ଏଇ ଲଡ଼ୁଟା। ମୁଁ ତାକୁ ଚଣା ପାଉଡ଼ର କରିଦେଲି, ମଖାନା ବି ପାଉଡ଼ର କରିଦେଲି। ସବୁ ବେଶୀ ପାଲିସ୍ କରିବାନି, ଟିକେ ଖଦରା ଖଦରା ରହିଲେ ଭଲ ଲାଗେ। ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ମାନେ ପାଉଡ଼ର ବନେଇ ଦେଇଛି, ତାକୁ ବି ଖଦରା ଖଦରା ରଖିଛି। ଏ ସମୟରେ ଦେଖନ୍ତୁ, ଡେଟ୍ସ ଆଉ କିସମିସ୍ ହେଉଛି ଥଣ୍ଡା ହେଇଗଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ପପି ସିଡ଼୍ ଆପଣ ମିଶାଇ ଦେବେ, ଟିକେ ଗୁଜୁରାତି ଗୁଣ୍ଡ ମିଶାଇ ଦେଇଛି। ଏଠି ଛୋଟ ଥାଳି ହେଇଯାଉଥିଲା ତ ମିଶାଇବା ପ୍ରୋବ୍ଲେମ୍ ହେଲା, ବଡ଼ ଥାଳି ନେଇଯାଇଛି। ତାକୁ ମିଶାଇବେ। ଯଦି ମିଶାଇଲା ବେଳେ ଦେଖିବେ ବାଇଣ୍ଡିଙ୍ଗ ହେଉନି ଲଡ଼ୁ, ତାହେଲେ 2 ଚାମଚ ଖଣ୍ଡେ ପାଖାପାଖି ଘିଅ ମିଶାଇ ଦେବେ, ସେ ବାଇଣ୍ଡିଙ୍ଗ ହେଇଯିବ। ମୋ ତ ସେମିତି ବି ବନିଯାଇଥିଲା, କିଛି ଦରକାର ପଡ଼ିଲାନି ଘିଅ। ସେଇ ଯେଉଁ ଭାଜିଥିଲି ଘିଅରେ, ସେଇ ଘିଅ ହିଁ ବାଇଣ୍ଡିଙ୍ଗ ଦେଇଯାଇଥିଲା। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ରେସିପି ପସନ୍ଦ ଲାଇକ୍ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ।